ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା 1000 ଟଙ୍କା କେମିତି ମିଳିବ। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କୁ ଏବେ ପ୍ରତି ମାସରେ 1000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ମହିଳା ବା ଯୁବତୀଙ୍କ ପାଇଁ ସ୍ୱାବଲମ୍ବୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନୁଯାୟୀ ପ୍ରତି ମାସରେ 1000 ଟଙ୍କା ସହାୟତା ଯୋଗାଇ ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଝିଅ ଥିଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବା ପାଇଁ କେଉଁ କେଉଁ ସବୁ ଦସ୍ତାବିଜ ଆବଶ୍ୟକ ପଡ଼ିବାକୁ ହେବ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, କେଉଁ ବର୍ଗର ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ ତାହା ଜାଣିବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଯୁବତୀ ଓ ମହିଳା ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ତେବେ ଅନେକ ଲୋକେ ଏହି ସମ୍ବନ୍ଧରେ ଏବେ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀଙ୍କ ବୟସ 21 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିଭଳି ଆବେଦନକାରୀଙ୍କ ଏକ ପରିଚୟ ପତ୍ର ରହିଥିବା ଆବଶ୍ୟକ। ସେଭଳି ଆବେଦନକାରୀ କୌଣସି ପେନ୍ସନ୍ ପାଉନଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, କେବଳ ଘରର ଯୁବତୀ ମହିଳା ଓ ତେବେ ଦର୍ଶକ ବନ୍ଧୁ, କେବଳ ଘରର ଯୁବତୀ ଓ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, bank passbook, mobile number, passport size photo, email ID ଆଦି ରହିଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଦସ୍ତାବିଜ ବିନା ଆବେଦନ କରିଥିବା ବଡ଼ା ମୁସ୍କିଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରଥମେ ଗ୍ରାମର ସରପଞ୍ଚଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ସେଥିରେ ଏକ ଫର୍ମ ମିଳିବ, ତାକୁ ଆଣି ପୂରଣ କରି ଏହି ଫର୍ମକୁ ଧ୍ୟାନପୂର୍ବକ ପୂରଣ କରି ଏହାକୁ ସହିତ ଆବଶ୍ୟକ କରୁଥିବା ସମସ୍ତ ତଥ୍ୟ ଦସ୍ତାବିଜ କରି ଏହାକୁ ନେଇ ପଞ୍ଚାୟତ ଅଫିସରେ ଜମା କରିଦେବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମଟି କ'ଣ? ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଲା ଲକ୍ଷ୍ୟପତି ଦିଦି ଯୋଜନା। ତେବେ ଦର୍ଶକ ବନ୍ଧୁ, ଏହି ଲକ୍ଷ୍ୟପତି ଦିଦି ଯୋଜନାରେ ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା ଲେଖାଏଁ। ଦର୍ଶକ ବନ୍ଧୁ, ଏ ଥିଲା ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର।